Mission complete.
ଦେଖିକିନା ରେ, ଗୋଡ଼ ଖସିବ।
ଘଣ୍ଟା 11ଟା 12ଟା ବେଳେ ଯାଇଥିବେ ଲାଗୁଛି।
ମାତ୍ର ଯେ ପହଁରା ଶିଖିନାହାନ୍ତି,
ଦୟାକରି
ଟ୍ୟୁବ୍ ଟାୟାର ଧରି ଆସନ୍ତୁ।
Hi friends, welcome back to our channel. ତ ଆଜିର ଗୋଟେ ନୂଆ ବ୍ଲଗ୍ରେ ଆମେ ଯାଉଛୁ ପାକଝୋଲା। ତ ମୋ ସାଙ୍ଗରେ ଅଛି ସୁନୀଲ, ତରୁଣ ଆଉ ଆଦି। ତ ଏପଟ ରହିଲା ଆମର ଶିମିଳିଗୁଡ଼ା, ଏପଟ ରହିଲା କୁନ୍ଦୁଲି, ଠିକ୍ ଅଛି। ତ ଏଇ ଛକରେ ରହିଲା ଆମର ଦାମନଯୋଡ଼ି। ତ ଏଇ ଛକରୁ ଆମେ ଯିବା ଆଜି ପାକଝୋଲା ୱାଟର ଡ୍ୟାମ୍କୁ। ତ ଆମେ ଯିବା ଏଇ ସାଇଡ଼୍ରେ, କୁନ୍ଦୁଲି ସାଇଡ଼୍ରେ। ତ ଏଇଠୁ ଆମର ଜର୍ଣ୍ଣି ଏବେ ହେଉଛି ଷ୍ଟାର୍ଟ। ତ ଆମର ଗ୍ୟାଙ୍ଗ ପୁରା ରେଡ଼ି ଅଛନ୍ତି। ତ ଆମେ ଆଜି ଯାଉଛୁ ସୁଇମିଂ ପାଇଁ। ସିଧା ସିଧା କହିବାକୁ ଗଲେ ଯାଉଛୁ ଗାଧୋଇବା ପାଇଁ ଯାଉଛୁ, ଠିକ୍ ଅଛି। ତ ଜର୍ଣ୍ଣି ଏଇଠୁ ହେବ ଷ୍ଟାର୍ଟ। Let's go.
Mister ଆଦି ଆଜି ସକାଳୁ ଗାଧେଇ ନାହାନ୍ତି, ଗାଧେଇବେ ବୋଲି।
ଯାଉଛୁ ଗାଧୋଇବା ପାଇଁ ଯାଉ, ସେଥିପାଇଁ ଆଜି କିଏ ଗାଧେଇ ନାହାନ୍ତି।
तरुण, आप नहाओगे ना?
ତ ଏଇଟା ହେଉଛି କୁନ୍ଦୁଲି ଯିବା ରାସ୍ତା, ଠିକ୍ ଅଛି। ଆଉ ଗୋଟେ ବି ରାସ୍ତା ଅଛି ସେପଟେ ଦାମନଯୋଡ଼ି ପଟେ ଯିବାକୁ, କିନ୍ତୁ ସେ ରାସ୍ତା ବହୁତ ଖରାପ। ତ ଆମେ ସଜେଷ୍ଟ କରିବୁ ଏଇ ରାସ୍ତାରେ ଯିବା ପାଇଁ। ତ ରାସ୍ତା ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାହିଁକିନା ଆମେ ଏଇଟା ହେଉଛି NH 26। ତ କିଛି ସମୟ ଗଲା ପରେ ଆମେ ଗୋଟେ ରାସ୍ତା ପାକଝୋଲା ଗାଁ ଦେଇକିରି ଆମେ ଯିବୁ, ଠିକ୍ ଅଛି। ତ ଏକୁରେଟ୍ କେତେ କିଲୋମିଟର ଏବେ ତ କହିପାରିବିନି, ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବି କେତେ କିଲୋମିଟର ଆମେ ଆସିଲୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ବର୍ତ୍ତମାନ 465 କିଲୋମିଟର ଷ୍ଟାର୍ଟ ହେଲା।
ତ ଆମେ ଏବେ ଷ୍ଟାର୍ଟ କରୁଛୁ।
465।
465 କିଲୋମିଟର।
ଦେନ୍ ଡେଷ୍ଟିନେସନ୍।
ଡ୍ୟାମ୍ରେ ପହଞ୍ଚିଲା ବେଳକୁ କେତେ କିଲୋମିଟର ହେଉଛି ଲାଷ୍ଟରେ ଆପଣଙ୍କୁ ଜଣାଇବି। ଜୟ।
କଲ୍ୟାଣୀ ମଣ୍ଡପ ଗୋଟେ ହେଇଛି।
ଏ ଛକଟା କି?
ହଁ।
ନା, ଏଇଟା
ଆଗଟା।
ଏଇଟା ନାଇଁ।
ପ୍ରାୟ 1 କିଲୋମିଟର, ଛକରୁ 1 କିଲୋମିଟର ଗଲା ପରେ।
ଏଇଟା ହେଉଛି ଦେଖ, ଷ୍ଟ୍ରେଟ୍ ଗଲେ ଆପଣଙ୍କୁ ପଡ଼ିବ କୁନ୍ଦୁଲି, ଠିକ୍ ଅଛି। ଏପଟ ରହିଲା ପାକଝୋଲା ଗାଁ। ଛକରୁ
1 କିଲୋମିଟର।
ଗୋଟେ କିଲୋମିଟର ପଡ଼ୁଛି। 1 କିଲୋମିଟର ପରେ ପଡ଼ିବ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ପାକଝୋଲା ଗାଁ ଦେଇ ରାସ୍ତା, ଠିକ୍ ଅଛି। ଏଇ ରାସ୍ତାରେ ଆପଣମାନେ ଯିବେ।
ରାସ୍ତା ବହୁତ ବଢ଼ିଆ ଅଛି।
ରାସ୍ତା ବହୁତ ବଢ଼ିଆ ଅଛି। ଆଜିର କ୍ଲାଇମେଟ୍ ବି ଜବରଦସ୍ତ।
ପୁରୁଣା କାଳିଆ ଘର।
ସବୁ ଓଲ୍ଡ ମଡ଼େଲ ଘର ଗୁଡ଼ା ସବୁ ଦେଖନ୍ତୁ।
ପୁରା ଜେଲ୍ ଭଳିଆ ଦେଖାଯାଉଛି।
ଫଟୋ ସୁଟ୍ ପାଇଁ ଠିକ୍ ଅଛି। ଏପଟେ ରହିଲା ନର୍ସରୀ।
ଭେରାଇଟି ସବ୍ ଗଛ।
ଦେଖ, ମା ଗଙ୍ଗେଶ୍ୱରୀ ନର୍ସରୀ, ଏପଟେ ନର୍ସରୀ ଅଛି। ଯଦି ନର୍ସରୀ ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ନେକ୍ସଟ ଟାଇମ୍ ଆମେ ଆସିକି ଭିଡ଼ିଓଟା ବନେଇବୁ।
ଆପଣ ପୁରା ସୁନ୍ଦର ନଜାରା ଦେଖିବେ, ପ୍ରକୃତିର ତାଣ୍ଡବ।
କ୍ଲାଇମେଟ୍ ପୁରା
ମାନେ ଆଜି ପୁରା ଜବରଦସ୍ତ କ୍ଲାଇମେଟ୍ ନାଇଁ କି? ଚାଷ ପୁରା। ସେପଟ ଦେଖା, ସେପଟ ଦେଖା। ସେ ପାହାଡ଼ ଉପରେ ଦେଖ, କେତେ ବଢ଼ିଆ ଛାଇ, ବଢ଼ିଆ ଲାଗୁଛି। ଏ ଗଛଟା ଟଗର ଫୁଲ, ଟଗର ଫୁଲ।
କ୍ଲାଇମେଟ୍ ପୁରା ଜବରଦସ୍ତ। କାଶ୍ମୀର ଯିବା ଦରକାର ନାହିଁ, ମୁଁ ଆପଣଙ୍କୁ ଏଇଠି କାଶ୍ମୀର ଦେଖାଉଛି। ଦେଖନ୍ତୁ, ପୁରା ଭାସୁଛି ଫଗ୍ ଗୁଡ଼ାକ ପୁରା। ସିଧାରେ ଦେଖ ପୁରା।
ଏ ଯୋଉ ୱାଟରଫଲ୍, ଏ ଯୋଉ କରାହେଇନି ଗୋଟେ ଡ୍ୟାମ୍ ଟାଇପ୍ର, ସେଟା କେତେ ଦୂର ହବ?
ପାକଝୋଲା ଡ୍ୟାମ୍।
ଯା।
ସିଧା ଯାଇକରି ଗୋଟେ ମାଟି ରାସ୍ତା ପଡ଼ିବ ରାଇଟ୍ ସାଇଡ଼୍।
ଗାଁ ଡେଇଁଲା ପରେ।
ହଁ, ଗାଁଟା ଆଇଲା ପରେ।
ହଉ, thank you.
ଏଇଟା ହେଲା ପାକଝୋଲା ଗାଁର ଏଣ୍ଟ୍ରାନ୍ସ। ଦେଖ, ଏଇଟା ଗୋଟେ ଛକ ରହିଲା। ତ ଆପଣ ପାକଝୋଲା ଡ୍ୟାମ୍ ଗଲେ ପାକଝୋଲା ଗାଁ ଦେଇକି ଯିବେ। ତ ଆମେ ଷ୍ଟ୍ରେଟ୍ ଯିବା। ଏପଟେ ବି ଗୋଟେ ରାସ୍ତା ଅଛି। ଏଇଟା କୋଉ ରାସ୍ତା କହିଲେ?
ବନ୍ଦ କର। ଏଇଟା ହଉଛି ପାକଝୋଲା ଗାଁ।
ଏଇଟା ହେଉଛି ପାକଝୋଲା ଗାଁ।
ଏଇଠି ଗୋଟେ ସାଙ୍ଗଟା ରହୁଛି ପରା ଆମର, ଯୁଗଳ।
ଯୁଗଳ।
ଡାକିବା କି? ଥିବ କି ନାଇଁ? କୋଉ ଘରଟା ସେ ଆଗ ଘର?
ଆଉ ଜାଣି ହେଉଛି କୋଉ ଘରଟା?
ସେଇଟା ସେ ଗଳିଟା ଏଇଠି ସେଇଟା।
ଆମେ ଗାଁକୁ ଆସିଥିଲୁ 10 ବର୍ଷ ତଳେ, ଷ୍ଟଡି କଲା ଟାଇମ୍ରେ ଆସିଥିଲୁ।
ସେ ସାଙ୍ଗର ଗୋଟେ ମ୍ୟାରେଜ ଥିଲା, ଆସିଥିଲୁ 10 ବର୍ଷ ତଳେ।
ମ୍ୟାରେଜରେ ଆସିଥିଲୁ 10 ବର୍ଷ ତଳେ। ଏବେ ବହୁତ ଡେଭଲପ୍ ହେଇଗଲାଣି ଗାଁ।
ରାସ୍ତା, କରେଣ୍ଟ, ସ୍କୁଲ।
ରାସ୍ତା, କରେଣ୍ଟ ସବୁ କିଛି ଡେଭଲପ୍ ହେଇଗଲାଣି। ସ୍କୁଲ ବି ହେଇସାରିଲାଣି।
ଏବେ ଏଇଠି ଆପଣ ଦେଖିବେ କେତେ ବଢ଼ିଆ ରାସ୍ତା ଷ୍ଟାର୍ଟ ହେଇଛି, ବହୁତ ବଢ଼ିଆ।
ଦେଖନ୍ତୁ, କମ୍ୟୁନିଟି ସେଣ୍ଟର ବି ବନେଇ ସାରିଲେଣି ପାକଝୋଲା ଗାଁରେ, ଏତେ ଡେଭଲପ୍ ହେଲାଣି।
ଏଇଟା ହଉଛି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ।
ପାକଝୋଲାର ଗାଁ ପଞ୍ଚାୟତ।
ପାକଝୋଲା ଗୋଟେ କଷ୍ଟ। ଏଇଠି ରାସ୍ତା ପୁରା ଚକାଚକ ରାସ୍ତା।
ରାସ୍ତା ଖାଲି ଦେଖନ୍ତୁ, ଗାଁର ଡେଭଲପ୍ ଆପଣଙ୍କୁ ମନେ ପଡ଼ିବ। ପାକଝୋଲା ଗାଁ ସରିଯାଇଛି। ସେମେଲଗୁଡ଼ା ଛକରୁ 4 କିଲୋମିଟର ଆସିଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ମାଟି ରୋଡ଼ ପଡ଼ିବ। ତ ଷ୍ଟ୍ରେଟ୍ ଗଲେ ପଡ଼ିବ ଆପଣଙ୍କୁ ଦୁଧାରୀ। ଏପଟେ ରହିଲା ଆମର ପାକଝୋଲା ଡ୍ୟାମ୍। ଠିକ୍ ଅଛି, ଆମର ଏଇ ମାଟି ରାସ୍ତା ଦେଇକି ଯିବା।
ଚାଲନ୍ତୁ ଦେଖିବା କେମିତି ହଉଛି, ଚାଷ ହଉଛି।
ରାସ୍ତା ଏତେ ବି ଖରାପ ନୁହଁ, ମାଟି ରାସ୍ତା। ତ ଆମେ ତ ଯେତେ ପର୍ଯ୍ୟନ୍ତ ଆସିଛୁ, ଏପଟେ ଫୋର୍ ହ୍ୱିଲର୍ ବି ଆସିପାରିବ। ଠିକ୍ ଅଛି।
ସେ ଡ୍ୟାମ୍ ଏପଟ ରାସ୍ତା କି?
ଏ ରାସ୍ତା ପୁରା।
ଓକେ। କୁଆଡ଼େ ଗଲେ ମାନେ?
ଗାଁକୁ ଭିଜିଟର ଆସିଲେ ଗାଁ ଲୋକ ଭାରି ଖୁସି।
ହଁ।
ଚାଲ, ଏତେ ଜୋରରେ ହଲୁଛି ଯେ।
ଭିଡ଼ିଓଟା ଆଜିର ଟିକେ ସେକ୍ ହବ ଆଉ ପଥର ଗୁଡ଼ା ଏଡ଼େ ବଡ଼ ବଡ଼ ଅଛି ଏଟା।
Mission complete.
ମାନେ ଗୋଟେ ଭୟଙ୍କର ଜଙ୍ଗଲ ଜାଗାକୁ ଯିବା ଭଳିଆ ଲାଗୁଛି।
ପୁରା ଜଙ୍ଗଲରେ ପଶିଗଲୁଣି ଆମେ।
ଧୀରେ ଧୀରେ ଯିବାକୁ ପଡ଼ିବ, ଆଗରେ କିଏ ଆସୁଥିବେ କ'ଣ। ପାଖାପାଖି ପହଞ୍ଚି ଗଲୁଣି, ବଢ଼ିଆ।
ଆମେ ଗୋଟେ ଘାଟି ରାସ୍ତାରେ ଚାଲିଛୁ, ଦେଖ ଆପଣ ଆସି।
ମଜା। ବାह, ଦିଶିଲା, ଆହୁରି ଅଛି ଘାଟି। ବାह, ଦେଖ ଚାଷ, ସୋପାନ ପ୍ରଣାଳୀରେ ଚାଷ ହେଇଛି।
ନେଚର ପୁରା ଜବରଦସ୍ତ ଅଛି।
ବେଶୀ ରାତି ଯାଏଁ ରହିଲେ ଅସୁବିଧା।
ରାତି ରହିବେନି ଆପଣ, ଟ୍ରାଏ କରିବେ ଦିନ ବେଳା ଆସିକି।
ମାନେ ସୂର୍ଯ୍ୟାସ୍ତ।
4ଟା ଭିତରେ ବାହାରିକି ଏଠୁ ପଳେଇବେ, କାହିଁକିନା ଏପଟେ ଟିକେ ସନ୍ଧ୍ୟା ଜଲ୍ଦି ହେଇଯାଏ। ପୁରା ପଥର ରାସ୍ତା, ଡ୍ରାଇଭ୍ ସେଫଲି।
କାମ ଚାଲିଛି ଆଉ। ବାह, ଏଇଠି କାମ ଚଲେଇଛନ୍ତି, ମାଟି କାମ। ଭଲ କି ଭାଇନା? ହଁ, ପୁରା ଘାଟି।
ପୁରା ପଥର ରାସ୍ତା ଆଉ ଘାଟି ରାସ୍ତା।
ଧୀରେ ଚଲେଇବେ ଆଉ।
ଗାଡ଼ି ଟିକେ ଦେଖିକି ଚଲେଇବେ।
ଆମେ ଟିକେ ସ୍ପିଡ ଯାଉଛୁ, ନହେଲେ ଉଠିବନି, ସ୍କୁଟିରେ ଆସୁଛୁ।
ଆମ ପାଖରେ ହେଭି ଡ୍ରାଇଭର ଅଛି, ତେଣୁ ଟେନସନ୍ ନାହିଁ, ଏକ୍ସପିରିଏନ୍ସ ଡ୍ରାଇଭର।
ଭୋଜି କରିପାରିବେ।
ଏଇଟା ଗୋଟେ ପିକନିକ୍ ସ୍ପଟ୍ ଦେଖନ୍ତୁ। ଆକ୍ଚୁଆଲି ପିକନିକ୍ ସ୍ପଟ୍ ପାଇଁ ହେଇଛି ଏଇଟା। ଆସିଲେ ରୋଷେଇ ଫୋଷେଇ କରିପାରିବେ, ଗଛ ବି ଅଛି, ଆପଣ ଟେଣ୍ଟ ବି ମାରିପାରିବେ ଏଠି। ଠିକ୍ ଅଛି, ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ।
ସେଇଟା
ଆଗରେ ରହିଲା ଡ୍ୟାମ୍ଟା। ବର୍ଷା ହେଲେ ଏଇଟା ହିଁ ଗୋଟେ ୱାଟରଫଲ୍ ହେଇଯିବ।
ଅଲରେଡ଼ି ଅଛି ତ।
ଅଲରେଡ଼ି ଟିକେ ଟିକେ ଆସୁଛି।
ବର୍ଷା ହେଲେ କିନ୍ତୁ ଆଇବାଟା କଷ୍ଟ ଏପଟେ, ମାଟି କାଦୁଅ ରାସ୍ତା ତଳେ ଭୟଙ୍କର ହେଇଛି ରାସ୍ତା। କାନ୍ଧ ବଥା ହେଇଗଲା। କେତେ ଦିନ ହେଲା ଗାଡ଼ି ଚଲା ହେଇନଥିଲା। ଆଉ କେତେ ବଢ଼ିଆ ଡ୍ରଇଂ କରୁଛନ୍ତି। ଏଇଠି ଗାଡ଼ି ରଖି ଯିବାକୁ ପଡ଼ିବ ନା ଗାଡ଼ି ଯିବ?
ସୁନୀଲ ତାଙ୍କର ଭାଇମାନଙ୍କୁ ଡାକୁଛେ। ଏଇଟା ହେଲା ପାର୍କିଂ ପ୍ଲେସ୍, ଏଇଟା ବନେଇଛନ୍ତି କାହିଁକିନା ଡିସେମ୍ବର ମାସ ଆସୁଛି। ଏଇଟା ହେଉଛି ବେଷ୍ଟ ପିକନିକ୍, ଏଇଟା ଗୋଟେ ପିକନିକ୍ ସ୍ପଟ୍ ପାଇଁ ବୋଲି ବନା ହେଇଯାଇଛି ଏଇଟା। ଏଇଟା ସବୁ ଗାଡ଼ି ପାର୍କିଂ ପାଇଁ ଏରିଆ ବନା ହେଇଛି। ଠିକ୍ ଅଛି, ତ ଯେଉଁ ଆମେ ମେନ୍ ରୋଡ଼ରୁ ଯେଉଁ ମାଟି ରାସ୍ତା ଦେଇକିରି ଆସିଲେ, ତ ଏଇଟା ହେଉଛି ସେଇ ରାସ୍ତା, ଏଇଟା ହେଉଛି ସେ ରାସ୍ତାର ଏଣ୍ଡ। ତ ଆପଣ ଗୋଟେ ଘାଟି ରାସ୍ତା ଦେଇକିରି ପୁରା ଉପରକୁ ବୋଲି ଆସିବେ। ତ ସେଇ ମାଟି ରାସ୍ତା ଯେତେବେଳେ ଷ୍ଟାର୍ଟ କଲେ, ଷ୍ଟାର୍ଟରୁ ଏତିକି ହେଉଛି ପ୍ରାୟ 3 କିଲୋମିଟର। 3 କିଲୋମିଟର ଷ୍ଟ୍ରେଟ୍ ଆସିବେ, ଏପଟ ସେପଟ କୁଆଡ଼େ ଯିବା ଦରକାର ନାହିଁ, ଷ୍ଟ୍ରେଟ୍ ଆସିବେ। ଆସିଲା ପରେ ଆପଣ ଏଠିକି ଆସିବେ। ଏଇଟା ହେଉଛି ତା'ର ଗାଡ଼ି ପାର୍କିଂ ରାସ୍ତା। ତ ଫୋର୍ ହ୍ୱିଲର୍ ବି ଆସିପାରିବ, ଟୁ ହ୍ୱିଲର୍ ବି ଆସିପାରିବ। ଯଦି ଫୋର୍ ହ୍ୱିଲର୍ ଆସୁଛି ତାହେଲେ ସିଙ୍ଗଲ୍ ରୋଡ଼ ଅଛି, ଗୋଟେ ହିଁ ଗାଡ଼ି ଆସିପାରିବ। ତ ଫୋର୍ ହ୍ୱିଲର୍ ଯଦି ଆଣୁଛନ୍ତି ତାହେଲେ ଆଗୁଆ ହର୍ନ ଦେଇକିରି ଆସିବେ, କାହିଁକିନା ଆଉ ଗାଡ଼ି କ୍ରସ୍ କରିପାରିବନି। ଟୁ ହ୍ୱିଲର୍ ଆସୁଛି ମାନେ ଟେନସନ୍ ନାହିଁ, ତ କ୍ରସ୍ କରିପାରିବ। ତ ଆଗେ ରହିଲା ଡ୍ୟାମ୍। ଆମ ଗ୍ୟାଙ୍ଗ ପୁରା ଅଛନ୍ତି ଗାଧୋଇବା ପାଇଁ ବୋଲି, ଫୁଲ୍ ଏକ୍ସାଇଟେଡ଼୍ ଗାଧୋଇବା ପାଇଁ ବୋଲି। ଆଉ ତୁମର ବକ୍ସର ମାନେ କାହିଁ ସବୁ? ଧର ଯିବା ଗାଧୋଇବାକୁ।
ବକ୍ସର
ବକ୍ସର ନାଇଁ, ଗାମୁଛା ଏଇଠି ଅଛି, ଆସ ଆସ କାଢିବା।
ଗାମୁଛା କି? ଆମର ସବୁ ଗାମୁଛା ବକ୍ସର ସବୁ ବାହାର କରିବୁ। ସୁଇମିଂ ପାଇଁ ଆସିଥିଲୁ ଯେ କାହାକୁ ସୁଇମିଂ ଜଣା ନାହିଁ, ଖାଲି ଗାଧେଇବୁ ଆମେ।
ମିଷ୍ଟର ସୀମାଞ୍ଚଳକୁ ହିଁ
ଆଉ
ମାନେ ସେ ପରେଶ ରାୱଲ ପରେ ଏମିତି ବାଲ୍ଟି
ପରେଶ ରାୱଲ ପୁରା ବାଲ୍ଟିରେ ଗାଧେଇବୁ ସବୁ।
ସାର୍, ଆପଣଙ୍କ କ୍ଲାଇମେଟଟା କେମିତି ଲାଗିଲା ଟିକେ ଇଂଲିଶରେ କହିଦଉନାହାନ୍ତି ଟିକେ, ଲୋକ ଟିକେ ଇଏ କରିବେ।
ଗାଧେଇବ।
କୁହନ୍ତୁ ଟିକେ କେମିତି ଲାଗିଲା।
Climate is wonderful.
Wonderful.
ଆଉ ଏ ଜାଗାଟା ପ୍ୟାଲେସ୍।
ଜାଗାଟା ଅସମ।
ଜଳ ନାହିଁ ତ ଜୀବନ ନାହିଁ, ଜଳ ହିଁ ଜୀବନ। ଜଳ ଅଛି ତ ଆସନ୍ତାକାଲି ଅଛି। ଆମର ଆଦି ସାର୍ କେଉଁ ନାଳରେ ପଶି ଯାଇଛନ୍ତି, ତାଙ୍କ ଗୋଡ଼ ଦେଖନ୍ତୁ। ଆମେ ଆସି ପହଞ୍ଚିଲୁ ଦେଖ ଡ୍ୟାମ୍ରେ। ମାର୍ବଲ ପକେଇ ଏଠି ବସିବା ପାଇଁ କରାହେଇଛି। ଅଲରେଡ଼ି ଗାଧଉଛନ୍ତି ଡ୍ୟାମ୍ରେ ପିଲାମାନେ ଦେଖନ୍ତୁ। ଏଇଟା ହେଉଛି ପାକଝୋଲା ଡ୍ୟାମ୍। ସେଇ ପାହାଡ଼ ଆଡ଼ୁ ସବୁ ପାଣି ଗୁଡ଼ା ଆସୁଛି, ଏଠି ସବୁ ସେ ଡ୍ୟାମ୍ରେ ଷ୍ଟକ୍ କରି ରଖାହେଇଛି। ତ ଆମେ ଏବେ ଯିବୁ ସେଇଟା ଗାଧୋଇବା ପାଇଁ ବୋଲି। ଭାଇମାନଙ୍କର ସରିଲା, ତରୁଣ ପୁରା ରେଡ଼ି ଅଛି ଗାଧୋଇବା ପାଇଁ ବୋଲି। ପାଣି ଲେଭେଲ୍ ଟିକେ କମିଯାଇଛି। ଏପଟ ରହିଲା ଗୋଟେ ଗେଟ୍, ଆଉ ସେ ସାଇଡ଼୍ ରହିଲା ଗୋଟେ ଗେଟ୍। ଠିକ୍ ଅଛି, ଗେଟ୍ ଦେଖନ୍ତୁ ମିନିମମ୍ 12-13 ଫୁଟ ହେବ। ସେପଟ ସାଇଡ଼୍ରେ ବି ପାଣି ସେତିକି 12-13 ଫୁଟ ଅଛି।
ଗାଧେଇବାକୁ ଯାଉଛନ୍ତି mister Simanchal. Tarun sir, side please, ମୁଁ ଡେଇଁବି।
ଯାଉ ଯାଉ ପହଁରା ଆସୁନି, ସେ ପାଖରେ ଗାଧେଇବ।
ହଁ,
ହେଲା, ପାଣି ପୁରା ଥଣ୍ଡା ଅଛି।
ଏ ଥଣ୍ଡା ବାଜିବ ହେଲା।
ଗାତ କେତିକି? ଏ ଭାଇ, ଏ ଭାଇ, ଏ ଭାଇ, ହଁ, କାଇଁ ଯାଅ, ହାତ ଇଏ କରିକି ଯାଅ।
ଏଇଠି ଏତିକି ହେଲାଣି, ଆହୁରି ତଳୁ ଖାଲ ଅଛି। ଏଇଟା ଏତିକି।
ହାତ ଟେକିକି ଯାଅ।
ତରୁଣ ଭାଇକୁ ସେତିକି ଏକା ଠିକ ଅଛି ସେତିକି।
ସେତିକି ଆମେ ଠିକ ଅଛୁ।
ନାଇଁ, ମୁଁ ଯିବି ନା ସେତିକି ଦୂର।
ସିଆଡ଼େ ପହଁରିକି ଆସ।
ଟାଣି ଦଉଛି ନା।
ହଁ, ଏ ପାଖରେ ଗୋଟେ ପଥର ଗୋଟେ ଅଛି।
ଏଇଟା ଠକୁଛ, ପାଣି କମ ଅଛି।
ନାଇଁ, ତ ଚପଲଟା କାଢ଼ିଲେ ଟିକେ ପହଁରିବାକୁ ଭଲ ଲାଗିବ।
ମିଷ୍ଟର ସୀମାଞ୍ଚଳ ବଡି ଦେଖନ୍ତୁ, ଏଇଟା ହଉଛି ଡେଲି ରନିଂ ଯିବାର କମାଲ।
ଏବେ ଦେଖ କେମିତି ହବ। ସେ ଗୋଟେ ପଥରଟା ଅଛି, ଦେଖିକିରି।
ହୁଁ, ତମେ ଆଗେ ଆମକୁ ହାଇଟ୍ କୁହ, କୋଉଠି କେତେ ଅଛି। ଆମକୁ ପହଁରା ଜଣା ନାହିଁ, ଆମେ କେମିତି ଯିବୁ? ତମେ ଆଗେ ଯାଅ।
ଡିଆଁ ଡିଇଁ କରିବନି।
ହଁ, ତମେ ଫାଷ୍ଟ ଯାଅ।
ହଁ, ଡେଉନ କି।
ତୋର ବାଇସେପ୍ ଟ୍ରାଇସେପ୍ ଟିକେ ଦେଖେଇ ଦଉନ। ୟେସ୍, ଆଗ ପଟେ। ୱାଓ।
ହଁ।
ପଥରରେ ବାଜିଗଲା ମା। ଏ ଭାଇ, ଇଆଡ଼େ ଏମିତି ଯେ ପଡ଼ିଯିବି ଆଉ ବାହାରି ହବନି।
ଟାଣି ଦଉଛି ପୁରା।
ନାଇଁ, ପାଣିଟାକୁ ଇଏ କଲେ ଟାଣି ଦଉଛି। ଏ ସେଇଠି ଗଲ କେତେ କିଛି ହବନି। ଏମିତି ଯାଅ ତ। ଏପଟା, ଏପଟା ପଥର ଅଛି, ଏପଟା ଏରିଆ ଧୀରେ ଧୀରେ।
ଏ ଦି ଜଣ ଯା ବୁଡି ଗଲେ କି ହବନି ତମେ ଦି ଜଣ।
ଆରେ କିଛି ହବନି, କିଛି ହବନି। ଠିଆ ହ ଖାଲି, ଠିଆ ହ। ପାଣି କନଷ୍ଟାଣ୍ଟ, ପାଣି କନଷ୍ଟାଣ୍ଟ ଅଛି, ଧର, କିଛି ହବନି।
ଛାଡ଼ ଛାଡ଼।
ଆଉ ଟିକେ ଆଡ଼କୁ, ଆଉ ଟିକେ, ବାସ୍ ବାସ୍ ବାସ୍, କିଛି ହବନି।
ହଁ, ଡ୍ରାଇଭର ହେ।
ପାଣି କନଷ୍ଟାଣ୍ଟ ୟାର, କିଛି ହବନି। ଆସ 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 ଆସ।
ଏବେ
ଇଏ ହଉଛନ୍ତି।
ତିନି ଜଣ ଠିଆ ହେଇ ଗୋଟେ ଗୋଟେ ଆନ୍ତୁ ଏଇଠି ତମେ ଠିଆ ହବ ଖାଲି, ବାସ୍ ଏତିକି।
ଏଇଟା ଠିଆ ହେଲେ ହବନି ବା।
ନାଇଁ, ମାନେ ଜଷ୍ଟ ମୋର ମୁଁ ଏଇଠି ପଥରକୁ ଧରିଛି, ବାସ୍। ମୁଁ ଟିକେ ପଛରୁ ଆଉ ଏତିକି କିଛି ହବନି ମ, ମୁଁ ଅଛି, ଏତେ ଡରୁଛୁ?
ଏଇଟା ଅଛି।
ମୁଁ ଧରିଛି ପୁରା ଏଠି, ପୁରା କନଷ୍ଟାଣ୍ଟ ଦେଖ, ମୁଁ ହଲୁନି, ପୁରା ଠିଆ ହେଇଛି। ଓ କି ଗାତରେ ଭାଇ, ଓ ବହୁତ ହାଇଟ୍ ରେ। I can do it, I can do it.
ଏବେ ନାମ ନିଅ, ମୁଁ ଚାଲିଲି।
ଦେଖିକି ନା ରେ, ଗୋଡ଼ ଖସିବ।
ଘଣ୍ଟା 11ଟା 12ଟା ବେଳେ ଯାଇଥିବେ ଲାଗୁଛି। ସାନ ବେଳରୁ ପାଣିରେ ଖେଳି ଖେଳି ଅଭ୍ୟାସ ନାଇଁ କି?
ପିଇବା ପାଇଁ ବି ହେବ।
ସରିଲା, ଯିବା, ଟାଟା। ସରିଲା video, the end, the end. Tarun,
Like କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
Like, share.
Video କେମିତି ଲାଗିଲା?
ଆପଣ ଟିକେ କେମିତି କୁହନ୍ତୁ, କହିଦିଅନ୍ତୁ ଆପଣଙ୍କର ହେଲେ।
ଆମ ଭ୍ୟୁଟା ବହୁତ ଭଲ। ଆସନ୍ତୁ, ନେଚର ଏନ୍ଜୟ କରନ୍ତୁ।
ନାଇଁ, ସେ
ମାତ୍ର ଯେ ପହଁରା ଶିଖିନାହାନ୍ତି, ଦୟାକରି ଟ୍ୟୁବ୍ ଟାୟାର ଧରି ଆସନ୍ତୁ ଆଉ ଖାଇ
ଦୟାକରି।
ନହେଲେ ଗାଧେଇ ପାରିବେନି।
ପିଇ ଏନ୍ଜୟ କରନ୍ତୁ।
ବାସ୍।
ନହେଲେ ଗୋଟେ ମଗ ଟାଣି ଗାଧେଇକି ଯାଆନ୍ତୁ।
ଶେଷରେ ଆମ ଭିଡ଼ିଓଟିକୁ
ଲାଇକ୍ କରନ୍ତୁ, ପ୍ରେମ ଦିଅନ୍ତୁ
ହଁ,
ଅଳିଆ ଆବର୍ଜନା
ଆଉ ଗୋଟେ।
ସବସ୍କ୍ରାଇବ୍ କରନ୍ତୁ। ଆଉ ହୁଁ ହଁ, ଏଠାରେ ଆସିବେ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଏଠି କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି।
କରିବେନି, ଆସିବେ କରିବେ।
ଯିଏ ବି ଆସିବେ ଏଠି ଅଳିଆ ଆବର୍ଜନା, ଦୟାକରି ଏଠି ଅଳିଆ ଆବର୍ଜନା କରିବେ ନାହିଁ। ଆପଣ କ'ଣ କହିବେ?
ବହୁତ ବଢ଼ିଆ ପ୍ଲେସ୍, ଆସନ୍ତୁ, ଏନ୍ଜୟ କରନ୍ତୁ। ପହଁରା ଯିଏ ସୁଇମିଂ ଯିଏ ଜାଣିଛି ସାଙ୍ଗରେ ଧରି ଆସନ୍ତୁ। ପାଣି ବହୁତ ଗଭୀର ଅଛି, ଭିତରକୁ ପଶିବେ ନାହିଁ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓ କେମିତି ଲାଗିଲା।
ଜୟ ହିନ୍ଦ।